ଦେଶ ସହ ରାଜ୍ୟରେ ନଉଁଛି କରୋନା ଗ୍ରାଫ। ଦେଶରେ ଦୈନିକ ସଂକ୍ରମଣ 70,000 ନିକଟକୁ ଖସି ଆସିଥିବା ବେଳେ ରାଜ୍ୟରେ 3000 ନିକଟତର ହୋଇଛି ସଂଖ୍ୟା। ସେହିପରି ଆରୋଗ୍ୟ ହାର ମଧ୍ୟ ବଢ଼ି ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶରେ ଏଯାଏ 51 ଲକ୍ଷ ଆକ୍ରାନ୍ତ ସୁସ୍ଥ ହେଲେଣି, ଯାହା ବିଶ୍ୱରେ ସର୍ବାଧିକ।
ଦେଶରେ ତଳମୁହାଁ ହେଉଛି କରୋନା ଗ୍ରାଫ, କମୁଛି ଦୈନିକ ସଂକ୍ରମଣ। କିଛି ଦିନ ହେଲା 80,000 ଉପରେ ରହୁଥିବା ସଂଖ୍ୟା ଆଜି 70,000 ପାଖାପାଖି ରହିଛି। ଆଜି ଚିହ୍ନଟ ହୋଇଛନ୍ତି 70,589 ପଜିଟିଭ୍। ସେପ୍ଟେମ୍ବରରେ ଗୋଟିଏ ଦିନରେ ଚିହ୍ନଟ ସର୍ବାଧିକ ଆକ୍ରାନ୍ତଙ୍କ ଠାରୁ ଏହା 27,000 କମ୍। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କିଛି ତଥ୍ୟ ଦିଆଯାଇଛି। ଦେଶରେ 51 ଲକ୍ଷ ଆକ୍ରାନ୍ତ ସୁସ୍ଥ ହେଲେଣି, ଯାହାକି ବିଶ୍ୱର ଅନ୍ୟ ଦେଶଗୁଡ଼ିକ ତୁଳନାରେ ସର୍ବାଧିକ। ଏଣିକି ଦୈନିକ ସଂକ୍ରମିତଙ୍କ ଠାରୁ ସୁସ୍ଥ ସଂଖ୍ୟା ଆଗରେ ରହୁଛି। ମୃତ୍ୟୁ ସଂଖ୍ୟାରେ ମଧ୍ୟ କିଛିଟା ବ୍ରେକ୍ ମଧ୍ୟ ଲାଗିଲାଣି। କିଛି ଦିନ ହେଲା ଦୈନିକ 1000 ଉପରେ ରହୁଥିବା ମୃତ୍ୟୁ ସଂଖ୍ୟା ଆଜି 776କୁ ଖସି ଆସିଛି। ପ୍ରତି 1 ଲକ୍ଷରେ ଭାରତରେ ମାତ୍ର 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରାଜିଲରେ 665, ବ୍ରିଟେନରେ 618 ଏବଂ ଆମେରିକାରେ 614 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଓଡ଼ିଶାରେ ମଧ୍ୟ ଗ୍ରାଫ ନଇଁଲାଣି ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। କିଛି ଦିନ ଧରି 4000 ଉପରେ ରହୁଥିବା ଦୈନିକ ସଂକ୍ରମଣ 3000 ପାଖାପାଖି ରହୁଛି। ନଜର ପକାନ୍ତୁ ଗ୍ରାଫ ଉପରେ। ଗତ 24 ତାରିଖରେ 4340, 25 ତାରିଖରେ 4208, 26 ତାରିଖରେ 4352, 27 ତାରିଖରେ 3922, 28 ତାରିଖରେ 3235 ଏବଂ ଆଜି 3067 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ଚିନ୍ତା ବଢ଼ାଇଥିବା ବେଳେ ସେଠାରେ ମଧ୍ୟ ସଂଖ୍ୟା କିନ୍ତୁ କମୁଛି। ରାଜଧାନୀ ଭୁବନେଶ୍ୱରରେ ସେପ୍ଟେମ୍ବର ଭଳି ଅକ୍ଟୋବରରେ ମଧ୍ୟ ସମାନ ସ୍ଥିତି ରହିବ ବୋଲି କହିସାରିଲେଣି ବିଏମ୍ସି କମିଶନର।
ଅକ୍ଟୋବର ପାଖାପାଖି ଆକ୍ଚୁଆଲି 5200 ପାଖାପାଖି ସଂଖ୍ୟା ଥିଲା ଆଣ୍ଡ ତାପରେ ଧୀରେ ଧୀରେ ଆକୁ ଏବେ ଆକ୍ଟିଭ କେସେସ୍ 4000, 3800 ଏ ବଢ଼ିଆ ରହୁଛି। Every day 300 to 400 cases ଏ ମଝିରେ ରହୁଛନ୍ତି। ସୋ ସେଥିପାଇଁ ଆମେ କହୁଥିଲୁ କି ଏଇଟା ଗୋଟେ ପ୍ଲାଟୁ ବଢ଼ିଆ ଏବେ ଆରମ୍ଭ ହେଇଛି। ଶୋଜ୍ କି ଆମର ପ୍ଲାଟୁ ଟିକେ କଣ୍ଟିନ୍ୟୁ କରିପାରେ for little longer period, but there would not be any hike. It will go for some time and then decline.
ଏସବୁ ଭଲ ସୂଚନା ଭିତରେ କିନ୍ତୁ ଚିନ୍ତାଜନକ କଥା ହେଉଛି, ନିକଟରେ କରାଯାଇଥିବା ସେରୋ ସର୍ଭେ ଅନୁସାରେ ଦେଶରେ ବହୁ ସଂଖ୍ୟାରେ ଲୋକଙ୍କ ପ୍ରତି ଏବେ ବି କରୋନା ବିପଦ ହୋଇ ରହିଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଦୁଇଗୁଣା ତୀବ୍ରତାରେ ମାଡୁଛି କରୋନା। ଯେହେତୁ ଆଗକୁ ଆସୁଛି ପାର୍ବଣ ସମୟ, ତେଣୁ ଅଧିକରୁ ଅଧିକ ଲୋକ କରୋନା ସଂସ୍ପର୍ଶରେ ଆସିବାର ଆଶଙ୍କା ଅଧିକ। ତେଣୁ ରାଜ୍ୟ ସରକାରମାନେ ଛୋଟ ଛୋଟ ଅଞ୍ଚଳକୁ ଦେଖି କଟକଣା ଲାଗୁ କରିବାକୁ ଆଇସିଏମ୍ଆର୍ ପରାମର୍ଶ ଦେଇଛି। Bureau report, News 7।